କଥା କହିବା ବେଳକୁ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଛି, ପାଟିରୁ ଆଉ ଶବ୍ଦ ବାହାରୁନି। ଆଖି ଦେଖିଥିବା ସବୁ ସ୍ୱପ୍ନକୁ ବା କିଏ କ୍ଷଣିକରେ ଚୋରି କରିନେଇଛି। ଆଣ୍ଠୁ ପିଠି ଭାଙ୍ଗି କରିଥିବା ପରିଶ୍ରମର ମୂଲ୍ୟ କଣ ଇଏ? ସମାଜକୁ ବଞ୍ଚାଇ ରଖିଥିବା ଏଇ ଚାଷୀ ଦିନମଜୁରିଆଙ୍କ ଝାଳ ରକ୍ତ ବୁହା ଧନକୁ ଆଜି ଜଣେ ବଡ଼ ବାବୁ ଚୋରି କରି ଫେରାର ହୋଇଯାଇଛନ୍ତି। ଇଏ ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୁଲବା ଗାଁର କୁମୁଦିନୀ ସା। ନିଜ ଝିଅର ଭବିଷ୍ୟତ ପାଇଁ ପର ଘରେ ମୂଲ ଲାଗି ପୋଷ୍ଟ ଅଫିସରେ କିଛି ଟଙ୍କା ସଞ୍ଚିଥିଲେ। ଆଶା କରିଥିଲେ ଝିଅ ବଡ଼ ହେଲେ ସେହି ଟଙ୍କା ଉଠାଇ ତାକୁ ସହର ପଠାଇବେ, ଝିଅର ଭବିଷ୍ୟତ ଗଢ଼ିବେ। ହେଲେ ଆଜି ତାଙ୍କ ଆଶା ଆଶାରେ ରହିଗଲା, କାରଣ ପୋଷ୍ଟ ଅଫିସରେ ସେ ସଞ୍ଚିଥିବା ଧନକୁ ଆଜି ଖୋଦ୍ ପୋଷ୍ଟମାଷ୍ଟର ବାବୁ ହିଁ ହଡ଼ପ କରି ନେଇଛନ୍ତି। ଖାଲି କୁମୁଦିନୀ କାହିଁକି, ଗେଲାରୀଙ୍କଠୁ ନେଇ ଅନେକ ମା କିଏ ଘର ତୋଳିବାକୁ ତ କିଏ ବ୍ୟବସାୟଟିଏ କରିବାକୁ କିଛି ଅର୍ଥ ସଞ୍ଚିଥିଲେ। ହେଲେ ଆଜି ସମସ୍ତଙ୍କୁ କଳାକନା ବୁଲାଇ 20 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ପୋଷ୍ଟମାଷ୍ଟର ମନୋରଞ୍ଜନ କୁଜର। କଥାରେ କୁହନ୍ତି ନା, ବାଡ଼ ଯଦି କ୍ଷେତ ଖାଇବ କହିବା କାହାକୁ ଶୁଣିବ ବା କିଏ? ଠିକ୍ ସେମିତି ଆଜି ଏମାନଙ୍କ ସମସ୍ୟାକୁ ଗୋଡ଼ରେ ଆଡ଼େଇ ଟଙ୍କାର ଲୋଭରେ ଏମାନଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଇଛନ୍ତି ଏଇ ପୋଷ୍ଟମାଷ୍ଟର ବାବୁ।
ମାନେ ସୁକନ୍ୟା ରଖିଥିଲି 2,46,000 ରଖିଥିଲି, ଆଉ ଛୋଟ ଝିଅର ନାଁ ଟିକେ 97,000 ରଖିଥିଲି। ମାନେ କିଛି ଅଛି ଆଉ କିଛି ଖାଇ ଦେଇଛନ୍। ଆଉ ମୋର୍ ନାଁ ଥି ଗୋଟେ ଫିକ୍ସ ରଖିଥିଲି ଆଜ୍ଞା, ଧାନ ବିଚିକରା ମୁଇଁ, ସେଥିର୍ଲାଗି ମୋତେ ବେଶୀ ବାଧୁଛେ। ଆମେ କାରଣ ଚାଷୀ ଲୋକ, ଆମେ ଚେକ୍ କଲୁ ଆଜ୍ଞା, ଜଣାଶୁଣା ହେଲା ଗାଁ ଥି ସମସ୍ତେ ପୋଷ୍ଟମାଷ୍ଟର ଫେରାର ହେଇଯାଇଛେ କହିଲେ। ବେଲେ ସେନୁ ଚେକ୍ କଲୁ ବେଲେ ନିନ ସେତିକି ପଇସା, ବେଲେ ସେନୁ ଜାଣିକାଜେ ପାଇଲୁ ଆମେ। ଆଉ ଇ ସବୁ ଜଣାବାର୍ ଲାଗି ଦୁଇଥର ତିନି ଥର ଯାକର ଆମେ ପୋଷ୍ଟାଲ୍କେ ଯାଇଥିଲୁ, ହେଡ଼୍ ପୋଷ୍ଟାଲ୍କେ କିଛି ଆକ୍ସନ୍ ନେବେ, କାରଣ ଆମର୍ ସୁକନ୍ୟା ରନିଂ ହେଇ ନି ପାରୁଛେ, ସେଥିର୍ଲାଗି ଆମେ ବେଶୀ ଦୁଃଖିତ ଅଛୁ।
ମୁଇଁ ଗୁଟେ ସୁକନ୍ୟା ଖୋଲିଥିଲି ମୋର୍ ଝିର୍ ନାଁ ଥି, ବେଲେ ସେଥି 1,20,000 ଥିଲା। ବେଲେ ସେ 1 ଲାଖ୍ଟା ଖାଇ ଦେଇଛେ, 20,000ଟା ଅଛେ କହ। ବେଲେ ତାନୁ ଜାନ୍ଲୁ, ଲୋକରା କହିଲେ ଖାଇ ଦେଇକିରା ଭାଗି ଦେଇଛେ କହିଲେ। ବେଲେ ସେନୁ ଚେକ୍ କଲୁ ଯେ ପଇସା ନିନ କହ। ପୋଷ୍ଟମାଷ୍ଟରଟା ମନୋରଞ୍ଜନ କୁଜୁର।
ଟଙ୍କା ହରାଇଥିବା ଜମାକାରୀମାନେ ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଲେଣି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାର ଅଭିଯୋଗ ହୋଇଛି। ତେବେ ବାରମ୍ବାର ଅଭିଯୋଗ କଲା ପରେ ଗତକାଲିଠାରୁ ଆରମ୍ଭ ହୋଇଛି ତଦନ୍ତ। କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଏ ସମ୍ବନ୍ଧରେ କଥା ହେବାକୁ ମନା କରିଦେଇଥିବା ବେଳେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି ଜମାକାରୀମାନେ କେବେ ସେମାନଙ୍କ ଟଙ୍କା ଫେରି ପାଇବେ, ନା ଚିଟ୍ଫଣ୍ଡ ଠକାମିର ଶିକାର ହୋଇଥିବା ଜମାକାରୀଙ୍କ ଭଳି କେବଳ ତାରିଖ ଗଣି ଗଣି ଏମାନଙ୍କ ଦିନ କଟିବ?
ବୋଲେ ନିଜର ଗାଁ କହିକରି ବିଶ୍ୱାସ କରି କରି ସୁନ୍ଦରଗଡ଼କେ ତ ଯାଇକି ନି ପାରୁଁ, ହେଲେ ଚାର୍ ନାଟ ନା ହେବା ହେଲେ ଇନେ ରଖ୍ମୁ, ହେଲେ କେନ୍ ଦିନେ ଟିକେ ହେଲେ ଅତ୍କା ସାର୍ ହେବା ହେଲେ କେନ୍ ବେଲେ ଦୁଃଖ ସୁଖ ଟିକେ କାମ୍ ଦେବା କି ଜାଣା ହେଲେ କହିକରି ରଖୁଥିଲୁ। ବୋଲେ ସେ ବିଶ୍ୱାସ କରିକରି ଇଏ କରୁଥା ପଇସା ହେଲେ ଫିନ୍ ଛାଡ଼ି ଯେବେ ଆଇଲେ କମ୍ପ୍ୟୁଟର ନସି ଯାଇଛେ, କମ୍ପ୍ୟୁଟର ସେ ଗୁଟେ ଏଡ଼କିଟା ଅଛି ସେଟା ନସି ଯାଉଛେ ନସି ଯାଉଛେ କହେ, ଆଉ ଆଦେ ବନ୍ଦ ହେଇଯାଇଛେ କହେ, କାଲ୍କେ ଆସ୍ବ ଆଉ ମୁଇଁ କରିଦେଇଥିବି ନେବ, ଯେତ୍କି ଖନ୍ ହେବା ହେତ୍କି ଖନ୍ କହିକରି ଫିନ୍ କହେ, ହେନ୍ତା ହେନ୍ତା କହେ କହ। ଭଲ୍ ବିଶ୍ୱାସ କଥା ଆମେ ତାର୍ ଲାଗେ ବୋଲେ ସଭେ ହଁ କହୁଁ। ବୋଲେ ସେ ଆଦେ କେଡ଼େ ସୁନ୍ଦର ଥାଏ ଆଉ କେନ୍ ଦିନେ ଫୁସ୍ କରି ପଲେଇଗଲା।
ଝାଳ ବୁହାଇ ସଞ୍ଚିଥିବା ଅର୍ଥକୁ ହଡ଼ପ କରିଗଲେ ପୋଷ୍ଟମାଷ୍ଟର ବାବୁ। ଆଉ ଜମାକାରୀ ବର୍ତ୍ତମାନ ନିଜ ଟଙ୍କା ଫେରି ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ବିଭାଗ ପକ୍ଷରୁ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ଅଧିକାରୀ କହିବା ପାଇଁ ନାରାଜ। ସୁନ୍ଦରଗଡ଼ରୁ ବିଜୟ ବରୁଆ।